ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ଏବେ ଜୋର ଧରିଛି ପ୍ରଚାର। ରାଜ୍ୟର ମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଗସ୍ତ ରାଜନୈତିକ ମଇଦାନକୁ ବେଶ୍ ପ୍ରଭାବିତ କରିଛି। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଥିଲା ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ। ଏହି ଗସ୍ତ କାର୍ଯ୍ୟକ୍ରମରେ ଦଳୀୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର। ପ୍ରଥମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଥରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀ ଅମର ନାୟକଙ୍କ ପାଇଁ ପ୍ରଚାର କରିଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
କିନ୍ତୁ ଓଡ଼ିଶାରେ ଏଥର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯେଉଁମାନେ ଭାବୁଛନ୍ତି ଇଏ ସ୍ୱାଭିମାନୀ ଓଡ଼ିଆ ମାଟିରେ ଦଳେ ସିନ୍ଧି ଚୋର ବୁଲୁଛନ୍ତି, ରାତି ଅଧରେ ଘର ପଛ କଡ଼େ ସିନ୍ଧି କରିକି ଓଡ଼ିଶାକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଖଣି ମାଫିଆମାନେ, ଦୁର୍ନୀତିଗ୍ରସ୍ତ ଲୋକମାନେ ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ପ୍ରତିହତ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ବିଜେପିର ଲହର ବହୁଛି। ବିଜେପି ସରକାର କରିବ। ଓଡ଼ିଶାରେ 21କୁ 21 ଲୋକସଭା ଜିତିକି ଯାଜପୁର ବି ଜିତିବ, ଧର୍ମଶାଳା ବି ଜିତିବ, ଦିଲ୍ଲୀରେ ସରକାର ହେବ, ଓଡ଼ିଶାରେ ବି ସରକାର ହେବ।
ଯାଜପୁରରୁ ରାଶିଲୋକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।